ତମନ୍ନା, ହାଇଦ୍ରାବାଦରୁ ଆପଣ ଭୁବନେଶ୍ୱର ଆସି ସାରିଲେଣି, ଆଜି ବି ସୁଟିଂ ଚାଲିଛି, ଲାଷ୍ଟ ଡେ ଗୀତ ସୁଟ୍ର କେମିତି ଫିଲ୍ ସେୟାର ଫିଲିଙ୍ଗସ୍ ଅଛି?
ବହୁତ ବଢ଼ିଆ ଲାଗୁଛି। ଭିଲେନ୍ ଫିଲ୍ମର ଏଣ୍ଟାୟାର ସୁଟ୍ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ରେ ହେଇଛି, ସେଇଥିପାଇଁ ଅଡ଼ିଏନ୍ସକୁ ବହୁତ ସାରା ଭେରିଏସନ୍ ଦେଖିବାକୁ ମିଳିବ। ଆଣ୍ଡ ଆମେ ବି ସୁଟିଂ ଟାଇମ୍ରେ ବହୁତ ଏନ୍ଜୟ କରୁଛୁ, because ଗୀତ ଏତେ ବଢ଼ିଆ କି ଆପଣମାନଙ୍କୁ ଗୋଟେ ଥର ଶୁଣିଲେ ବାରମ୍ବାର ଶୁଣିବାକୁ ଇଚ୍ଛା ହେବ, ଥରେ ନାଚିଲେ ବାରମ୍ବାର ନାଚିବାକୁ ଇଚ୍ଛା ହେବ। ତ ସେଥିପାଇଁ ଆଜି ବି ଯେଉଁ ପର୍ଟିକୁଲାର ଯେଉଁ ଗୀତର ସୁଟିଂ ଚାଲିଛି, ଛନ ଛନ ଛନକା ରାନୀ, ଏଇ ଫିଲ୍ମ ଏଇ ଗୀତଟା ବି ଆମେ ମନାଲିରେ ବି ସୁଟ୍ କରୁଛୁ, ଆର କିଛି ପାର୍ଟ ଆମେ ହାଇଦ୍ରାବାଦରେ କରୁଛୁ, ପୁଣି ଏଇଠି ଭୁବନେଶ୍ୱରରେ ଆସିକି ବି କରିଛୁ। ଆଣ୍ଡ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ସ ଉପରେ ବି ଏକ୍ସପେରିମେଣ୍ଟ କରାଯାଇଛି ଏଇ ଗୀତ ଉପରେ। ସୋ ଡେଫିନେଟଲି ଚେଷ୍ଟା ଗୋଟେ ହିଁ ଅଛି ଆମ ସମସ୍ତଙ୍କର, ଆମ ଏଣ୍ଟାୟାର ଟିମ୍ର, କି କିଛି ନୂଆ ଆଉ ତା ସହିତ ଗୋଟେ ଭଲ ମୁଭି ଆଉ ଗୀତ ଆମେ ଓଡ଼ିଆ ଦର୍ଶକମାନଙ୍କ ପାଇଁ ନେଇକି ଆସିବାକୁ ଚାହୁଁଛୁ।
କିନ୍ତୁ ତମନ୍ନା, ଲୁବୁନ ସାର୍ଙ୍କ ପାଇଁ ଗୋଟେ ହ୍ୟୁଜ୍ ରେସପେକ୍ଟ ଆସୁଛି, କାହିଁକିନା କିଛି ରିସେଣ୍ଟଲି ଏତେ ବଡ଼ ଘଟଣା ପରେ ବି ସେ ପ୍ରଡକ୍ସନ୍ ପାଇଁ ଆସିଛନ୍ତି।
Definitely, work is worship ଆମ ସମସ୍ତଙ୍କ ପାଇଁ ଏଇ ଗୋଟେ ଜିନିଷ। ସୋ ୟେସ୍, ଡେଫିନେଟଲି ଲୁବନ ସାର୍ ବହୁତ ଡେଡିକେସନ୍ ଦେଖେଇଛନ୍ତି ଆରମ୍ଭରୁ, ଏବେ ବି ନୁହଁ, ଏବେ ନୁହଁ, ଫିଲ୍ମର ଆରମ୍ଭରୁ ବହୁତ ସାରା ଅବଷ୍ଟିକଲ୍ସ ଆସିଥିଲା। ଏଇଟା ତ ଡେଫିନେଟଲି ବହୁତ ବଡ଼ ଅବଷ୍ଟିକଲ୍, ବଟ୍ ଷ୍ଟିଲ୍ ଆଗରୁ ବି ବହୁତ ସାରା ପ୍ରୋବ୍ଲେମ୍ସ, ବହୁତ ସାରା ତାଙ୍କର ବି ବହୁତ ସୁଟିଂ ଥିଲା, ବହୁତ ସାରା କାମ ଥିଲା, ବଟ୍ ସେ ବହୁତ ଡେଡିକେଟେଡ଼ଲି ଭିଲେନ୍ ଟିମ୍ ସହିତ ଜଡ଼ିତ ହେଇକି ରହିଥିଲେ ଆଣ୍ଡ ବହୁତ ଟ୍ରାଏ କରିଛନ୍ତି କେମିତି ସେ ନୂଆ କରିକି ଦେଖେଇ ପାରିବେ ଗୀତକୁ। ଆଜି ବି ଯେଉଁ ଭଳିଆ ଗେଟଅପ୍ ଆଣ୍ଡ ଯେଉଁ ଭଳିଆ ଲୋକେସନ୍ ସିଲେକ୍ସନ୍ ହେଇଛି, ସେଇଟା ଦେଖିକି ବି ଆପଣମାନେ ଜାଣିପାରିବେ କି ଡେଫିନେଟଲି ଆମେ କିଛି ଧମାକା କରିବାକୁ ଚାହୁଁଛୁ, ଯାଉଛୁ। So yes, keep waiting. Villain ଖୁବ୍ ଶୀଘ୍ର ରିଲିଜ୍ ହେବ ଥିଏଟରରେ। ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା କି ଥିଏଟରରେ ଯାଇକି ଦେଖିବେ।
ତମନ୍ନା ଆଜି ସମସ୍ତେ କହୁଛନ୍ତି ତମନ୍ନା ଆଜି ଟଲିଉଡର ରଶ୍ମିକା ମନ୍ଦାନା ଭଳିଆ ଦେଖାଯାଉଛି, ଏଇଟା କଣ ସତ?
ଅଡ଼ିଏନ୍ସ କହିବେ କେତେ ସତ କେତେ ମିଛ। ମୁଁ ମୋର ଓଡ଼ିଆର ତମନ୍ନା ବ୍ୟାସ।